ଆଇନଜୀବୀଙ୍କ ଆନ୍ଦୋଳନ ନେଇ ବସିଥିବା ହାଇକୋର୍ଟ ବାର ଆସୋସିଏସନ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ବୁଧବାର ଦିନ ଯାଏ ଆନ୍ଦୋଳନ ଜାରି ରହିବ। ବୁଧବାର ଦିନ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନେଇ ସ୍ଥିର ହେବ ବୋଲି ସୂଚନା ମିଳିଛି। ସେପଟେ ହାଇକୋର୍ଟରେ ପୋଲିସ ଆଇନଜୀବୀ ବିବାଦର ଶୁଣାଣି ଗୋଟିଏ ଦିନ ଘୁଞ୍ଚିଛି। ଆଜି ଏହି ମାମଲାର ଶୁଣାଣି ହାଇକୋର୍ଟରେ ହେବାର ଥିଲା, ମାତ୍ର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରି ନପାରିବାରୁ ପୁଣି ଏହି ମାମଲାର ଶୁଣାଣିକୁ ଘୁଞ୍ଚାଇଛନ୍ତି ହାଇକୋର୍ଟ। ଆସନ୍ତାକାଲି ଏହି ମାମଲାର ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏହାସହ କାଲି ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି 3 ଜଣ ପୋଲିସ କର୍ମଚାରୀଙ୍କ ଉପରୁ ଉଠିଥିବା ନିଲମ୍ବନ ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି କୋର୍ଟ। ନିଲମ୍ବନ ପ୍ରତ୍ୟାହାର କାର୍ଯ୍ୟକାରୀ ନ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯାହା ସୂଚନା ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଛି ଏବଂ ଯେଉଁ ବିବାଦ ରହିଥିଲା ବର୍ତ୍ତମାନ ଅପେକ୍ଷା ରହିଛି ଆସନ୍ତାକାଲିକୁ କ'ଣ ନିଷ୍କର୍ଷ ବାହାରିବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ପ୍ରଥମାର୍ଦ୍ଧରେ ହାଇକୋର୍ଟର ପ୍ରଥମାର୍ଦ୍ଧରେ ଆଜି ପୋଲିସ ଆଇନଜୀବୀ ବିବାଦ ନେଇକରି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ତଦାରଖରେ ଆଜି ପୁଣି ହିୟରିଂ ହୋଇଥିଲା। ତେବେ ହିୟରିଂରେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିପାରିନଥିଲା, ତାର ଫାଇନାଲ ରିପୋର୍ଟ ଦାଖଲ କରିପାରିନଥିଲା। ସେ ଦୃଷ୍ଟିକୋଣରୁ ହାଇକୋର୍ଟ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ଏ ଶୁଣାଣିଟିକୁ ଘୁଞ୍ଚେଇ ଦେଇଛନ୍ତି। ଅର୍ଥାତ୍ ଆସନ୍ତାକାଲି ପୁଣି ଏ ମାମଲାର ଶୁଣାଣି ହେବ ଏବଂ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ଅର୍ଡର କରିଛନ୍ତି। ସେ ଅର୍ଡରଟି ହେଉଛି ଏଇଆ ଯେ ପୋଲିସ ମହାନିର୍ଦ୍ଦେଶକ ଯୋଉ ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଥିଲେ, ସେ ନିଲମ୍ବନ ଆଦେଶ ପ୍ରତ୍ୟାହାର ବଳବତ୍ତର ରଖିବା ପାଇଁ, ଅର୍ଥାତ୍ ନିଲମ୍ବନ ଆଦେଶ ପ୍ରତ୍ୟାହାର ନିଷ୍ପତ୍ତି କାର୍ଯ୍ୟକାରୀ ନ କରିବା ପାଇଁ ସିଧାସଳଖ ଆଜି କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତାକାଲି ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତାକାଲି ପୁଣି ଥରେ ମାମଲାର ଶୁଣାଣି ହେବ। ଏହାପରେ ଆଜି ଅପରାହ୍ନରେ ଥିଲା ହାଇକୋର୍ଟ ବାର ଆସୋସିଏସନର ବୈଠକ। ସଭାପତି, ସମ୍ପାଦକ, ସମସ୍ତ ବାର କର୍ମକର୍ତ୍ତା ଏବଂ ହାଇକୋର୍ଟର ଅନ୍ୟ ଯୋଉ ବାର ଗୁଡ଼ିକ ରହିଛି ସେ ବାର ଗୁଡ଼ିକର, ଜିଲ୍ଲା ବାର ଗୁଡ଼ିକର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ପୋଲିସ ଡିଜିପିଙ୍କ ସହିତ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ହାଇକୋର୍ଟ ବାରର ଏକ ସକାରାତ୍ମକ ଆଲୋଚନା ସନ୍ଧ୍ୟାରେ ହୋଇଥିଲା। ସବିଶେଷ ଆଲୋଚନା ସମ୍ପର୍କରେ ଆଜି ହାଇକୋର୍ଟ ବାର ସମସ୍ତ ଓକିଲମାନଙ୍କୁ, ଯୋଉମାନେ ମେମ୍ବର ଥିଲେ, ସମସ୍ତଙ୍କୁ ଆଜି ଅବଗତ କରାଯାଇଛି। ବିଶଦ ଆଲୋଚନା ତା ଉପରେ ହେଇଛି ଏବଂ ପୁଣି ଥରେ ଏ ଆନ୍ଦୋଳନକୁ ଜାରି ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ବୁଧବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବୁଧବାର ଅପରାହ୍ନ ଅର୍ଥାତ୍ 2ଟା ପରେ ପୁଣି ଥରେ ହାଇକୋର୍ଟ ବାର ବୈଠକ ବସିବ ଏବଂ ଏ ଆନ୍ଦୋଳନ ଆଗାମୀ କାର୍ଯ୍ୟପନ୍ଥା ନେଇକି ସ୍ଥିର କରାଯିବ ବୋଲି ଆଜି ହାଇକୋର୍ଟ ବାର ଯିଏ ସମ୍ପାଦକ ଅଛନ୍ତି ସତ୍ୟ ମହାନ୍ତି, ସିଏ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତେବେ ବୁଧବାରର ବୈଠକ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଦୀପେଶ ମହାପାତ୍ର କଟକରୁ ଯୋଡ଼ିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯେଉଁ ବିବାଦ ରହିଛି ଆଇନଜୀବୀ ଆଉ ଓକିଲଙ୍କ ମଧ୍ୟରେ, ସେ ବିବାଦ ନେଇକି, ସେ ପ୍ରସଙ୍ଗ ନେଇକି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପେଶ।